ଜିଆ ଖତ ଗୋଟେ ବହୁତ ଭଲ ପ୍ରଣାଳୀ ଏ। ଖାଲି ମାଏଟ୍ ଉର୍ବର ପାଇଁ ନୁହେଁ, ଏହା ମାଟି ପ୍ରଦୂଷଣକୁ ମଧ୍ୟ କମ୍ କରିଥାଏ। ଜିଆ ଖତ ଆମେ କିପରି ପ୍ରସ୍ତୁତ କରିବା, ସେହି ବିଷୟରେ ଆମେ ଆଲୋଚନା କରିବା। ଜିଆ ଖତ ପ୍ରସ୍ତୁତି ସବୁ ଜାଗାରେ ସଫଳତା ପୂର୍ବକ ହୋଇଥାଏ। ବୈଜ୍ଞାନିକ ପଦ୍ଧତିରେ ଜିଆକୁ ବ୍ୟବହାର କରାଯାଏ। ଜିଆ ଖାଦ୍ୟ ଖାଇ ଯେଉଁ ମଳତ୍ୟାଗ କରିଥାଏ, ସେଇଥିରୁ ଆମେ ଜୈବ ସାର ଓ ଜୈବ ଖତ ପାଇଥାଉ, ଯାହାକି ଯବକ୍ଷାରଜାନ ଓ ମିନେରାଲ ଅଧିକ ପରିମାଣରେ ଥାଏ, ଯେନ୍ଟାକି କ୍ୟାଲସିୟମ, ପୋଟାସିୟମ ମାଟିର ଉର୍ବରତା ଏବଂ ମାଟିର ଗୁଣକୁ ବଢ଼ାଇଥାଏ। ଖତ ପ୍ରସ୍ତୁତି କରିବା ପାଇଁ ସିମେଣ୍ଟ ଟାଙ୍କି କିମ୍ବା ପ୍ଲାଷ୍ଟିକ୍ ଟାଙ୍କି ବ୍ୟବହାର କରିବା। ଯେଉଁ ପରିମାଣରେ ଖତ ପ୍ରସ୍ତୁତ କରିବା, ସେହି ହିସାବରେ ଟାଙ୍କି ତିଆରି କରିବା। କିନ୍ତୁ ଜିଆ ଖତ ସିମେଣ୍ଟ ଟାଙ୍କିରେ 10 ଫୁଟ ଲମ୍ବ ଓ 5 ଫୁଟ ଓସାର ବହୁତ ଭଲ ହୋଇଥାଏ। ଟାଙ୍କିର ତଳର ଭାଗରେ 2ରୁ 3 ଇଞ୍ଚ ମାଟି ବା ବାଲି ଦେବା ଉଚିତ। ଯେନ୍ ଖର୍ସି 8ରୁ 12 ଦିନ ହେଇଥିବା, ସେଟାକେ ଆନ୍ମା ଓ ପଚାସଢ଼ା ପନିପରିବା ତଥା ଗଛର ପତ୍ର ସଂଗ୍ରହ କରି ଟାଙ୍କିରେ ଦେବା। ଟାଙ୍କିରେ ଭଲ ଭାବରେ ଖର୍ସି ଓ ପଚାସଢ଼ା ପରିବା ଜଲ୍ଦି ସଢ଼ିବା ଲାଗି ଭଲ ଭାବରେ ମିଶାଇ ଦେମା। ମିଶାଇ ସାରିବା ପରେ ଅଧା ଇଞ୍ଚ ଇଞ୍ଚରେ ଜିଆ ଟାଙ୍କିରେ ଛାଡ଼ିବା। ଜିଆ ଖତ ଉପରେ ପାଣି ଭଲ ଭାବରେ ଛିଞ୍ଚିବା। ତାହାର ତାପମାତ୍ରା 26 ଡିଗ୍ରୀ ସେଲସିୟସରୁ 36 ଡିଗ୍ରୀ ସେଲସିୟସ ଏବଂ ହ୍ୟୁମିଡ଼ିଟି 65%ରୁ 70% ଥିବା ଉଚିତ। ଆମେ ଟାଙ୍କି ଚାରିପଟେ ଭଲ ଭାବରେ ଜାଲ ବିଛାଇବା, କାରଣ ସାପ, ବେଙ୍ଗ, ପିମ୍ପୁଡ଼ି ଓ କୁକୁଡ଼ାରୁ ସୁରକ୍ଷିତ ରହିବା ପାଇଁ। ଆମେ ଧ୍ୟାନ ଦେବା ସୂର୍ଯ୍ୟକିରଣ ଓ ବର୍ଷା ସିଧାସଳଖ ଟାଙ୍କିରେ ଯେମିତି ନ ପଡ଼ିବ। 24 ଦିନ ପରେ 4000ରୁ 5000 ଜିଆ ପ୍ରସ୍ତୁତି ହୋଇଯିବେ ଏବଂ ଜିଆ ଖତ ବି ପ୍ରସ୍ତୁତି ହେଇଯିବ। ଶେଷରେ ଆମେ ସେହି ଜିଆ ଖତକୁ ଚାଲୁଣି ସାହାଯ୍ୟରେ ଅଲଗା କରିବା।